କଥା ଦେଇ କଥା ରଖିଲୁ, ଯାହା କହିଥିଲୁ ତାହା କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। କୃଷକମାନଙ୍କ ପାଇଁ ଧାନ ମଣ୍ଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ କୃଷକମାନେ କିପରି ଆହୁରି ସଶକ୍ତ ହୋଇପାରିବେ, ସେ ଦିଗରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଶନିବାର ଜିଲ୍ଲାସ୍ତରୀୟ ଧାନ ମଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହା କହିଛନ୍ତି।
ମୁଁ ଏଇଟା କହିପାରିବି, ବରଗଡ଼ରେ ଅନରେବଲ ସିଏମ୍ ଷ୍ଟାର୍ଟ କରିଥିଲେ, ଆଉ ଗୋଟେ ଦୁଇଟା ଜିଲ୍ଲାରେ ଯୋଉଟା ଡେପୁଟି ସିଏମ୍। ବାକି 30ଟା ମାନେ 28 25ଟା ଜିଲ୍ଲାରେ ଏଇଟା ଗୋଟେ ଏମିତି ଜିଲ୍ଲା ଯୋଉଟା ଜିଲ୍ଲା ମାନେ ଜିଲ୍ଲାର ମନ୍ତ୍ରୀ ଆଉ ଜିଲ୍ଲା ପ୍ରଶାସନ ଆସିକି ଆମେ ମଣ୍ଡି ଏଟା ମାନେ ଗୋଟେ ଫର୍ମାଲି ଷ୍ଟାର୍ଟ ବି ହେଇଛି। ସବୁ ମାନେ ଚାଷୀ ଭାଇମାନେ ଆସିଥିଲେ, ପ୍ୟାକ୍ସ ସେକ୍ରେଟାରୀ ଆସିଥିଲେ, ମିଲର ଭାଇ ବି ଥିଲେ, ମିଡ଼ିଆ ଭାଇ ବି ଥିଲେ, ପିଆର୍ଆଇ ମେମ୍ବର୍ସ ବି ଥିଲେ, ସମସ୍ତେ ଥିଲେ। ତ ଆଜି ଗୋଟେ ଆଲୋଚନା ହେଇଛି କେମିତି ଆମେ ଏଇ ଯୋଉ ପ୍ୟାଡିର ପ୍ରୋକ୍ୟୁରମେଣ୍ଟ ଭଲସେ କରିପାରିବା, ତା ଉପରେ ଆଜି ଆଲୋଚନା ବି ହେଇଛି।
ଏହାସହ ରାହାମା ସାଇଲୋ ସମବାୟ ସମିତିରେ ଆୟୋଜିତ ଜିଲ୍ଲା କାର୍ଯ୍ୟକ୍ରମରେ ଯୋଗଦେଇ ଚଳିତ ବର୍ଷ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବା ସହ ଚାଷୀ କିଭଳି ଅସୁବିଧାର ସମ୍ମୁଖୀନ ନହେବ, ଜିଲ୍ଲା ପ୍ରଶାସନ ଏହା ଉପରେ କଡ଼ା ନଜର ରଖିଛି। ତେବେ ଚଳିତ ଖରିଫ ଋତୁରେ କେନ୍ଦ୍ର ସରକାର 2300 ଟଙ୍କା ଓ ରାଜ୍ୟ ସରକାର 800 ଟଙ୍କାର ଇନପୁଟ୍ ସବସିଡି ପ୍ରଦାନ କରିବା ସହ ଜିଲ୍ଲାରେ 106ଟି ପ୍ରାଥମିକ କୃଷି ସମବାୟ ସମିତି ଓ 9ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଚାଷୀମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସବୁ ମଣ୍ଡିରେ ସିସିଟିଭିର ବ୍ୟବସ୍ଥା ଏବଂ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଏହା ସହିତ ବୈଠକରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଯୋଗଦେଇ କହିଥିଲେ ଯେ ପ୍ରତି ମଣ୍ଡିରେ ଧାନ କ୍ରୟ କରିବା ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ଧାନ ବିକ୍ରୟ କରିବାରେ କୌଣସି ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବର 1967କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଆଜି ଜିଲ୍ଲାସ୍ତରୀୟ ସମବାୟ ସମିତିର ଧାନ କ୍ରୟର ଶୁଭାରମ୍ଭ କରାଗଲା ଆଜି ଏବଂ ସମସ୍ତ ଚାଷୀ ଭାଇମାନେ ଆଜି ଆସି ଏଠି ରାହାମାଠାରେ ଏକତ୍ରିତ ହେଇଥିଲେ। ଆପଣ ଜାଣିଥିବେ, ଆମ ସରକାର ଆସିଲା ପରେ ଆମ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପାଳନ କରିବା ଦିଗରେ କାମ କରୁଛନ୍ତି ଏବଂ ଆଜି କୃଷକ ଭାଇମାନଙ୍କର ଆର୍ଥିକ ରୋଜଗାର ବଢ଼ାଇବା ପାଇଁ, ତାଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭର କରିବା ପାଇଁ, ସଶକ୍ତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ପ୍ରତିଶ୍ରୁତି ଦେଇଥିଲୁ, ଧାନର ଏମ୍ଏସ୍ପି କି 800 ଟଙ୍କା ବଢ଼େଇଲୁ ଏବଂ ସିଏମ୍ କିଷାନ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ, କୃଷକ ସମୃଦ୍ଧ ଯୋଜନା ହେଉ, ଏସବୁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସଶକ୍ତିକରଣ କରାଇବା ସହିତ ସେମାନଙ୍କୁ ତାଙ୍କର ରୋଜଗାରକୁ ବଢ଼ାଇବା ପାଇଁ ଏସବୁ ସହାୟକ ହେଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।